ମାସ ମାସ ଧରି ମଣ୍ଡିରେ ଧାନ ଗଦା କରି ଚାଷୀ ହଇରାଣ ହରକତ ହେଉଛି। ଫଳରେ ନିଜ ଧାନକୁ ଅଧିକ ଦରରେ ଆନ୍ଧ୍ର ବେପାରୀମାନଙ୍କ ହାତରେ ବିକ୍ରି କରୁଛି।
एक टन का 2500 रुपया।
तो कितने गाड़ी आए हैं आंध्रा से?
बहुत गाड़ी, सब गाड़ी इधर का आ रहा है, माल लेकर आया, कोयला लेकर आ रहा इधर का, धान चावल। हाँ, चावल बनेगा, इडली रवा बनेगा और होगा धान चावल का इडली बनेगा। विशाखापट्टनम में ज़्यादा का माल ज़्यादा कम है, इधर में बहुत ज़्यादा है माल, इधर से लेके जा रहे हैं। बहुत गाड़ी आ रहे इधर का, इधर से माल लेके जा रहे हैं। एक टन का 2500 रुपये मिलेगा, माल लेके जा रहे ज़्यादा माल। एक एक गाड़ी 300 क्विंटल लेके जा रहे हैं।
ସେନ କୁଇଣ୍ଟାଲ ପିଛା 2500 ଟଙ୍କା ହଉଛେ। ଆଉ ଆମର ଓଡ଼ିଶା ସରକାର ଧାନ କିଣି ନା ପାରବାର୍ 1940 ଟଙ୍କା। ସେଥିରେ ଆମେ ବହୁତ ଦିନ ମଣ୍ଡିରେ ପକେଇକିରି ଗଲେ ଧାନ ନା ଉଠି ପାରେ, ମାସ ମାସ ଧରି ଭଟା ରହିକିରି ଭିଜୁଛେ, ଧାନ ଗୟା ଦେଇ ଦଉଛେ। ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ଆନ୍ଧ୍ରା ଗାଡ଼ି ଗଲେ ଆଉଛନ୍ ବୋଲେ ଆମେ ସେନ ଦେଇକିରି ଦୁଇ ପଇସା ଠିକ୍ ଲାଭବାନ ହେଇପାରୁଛୁଁ। ବହୁତ ଗାଡ଼ି ଆସୁଛେ ଆଜ୍ଞା। ହଁ, ଶହ ଶହ ଗାଡ଼ି ଆସିକରି ଘର ପିଛା ଆସିକରି ପୁରା ଗାଁ ଧାନ ମାନେ ସବୁ ନେଇଯାଉଛନ୍ ସେମାନେ। ହଁ, ବେପାରୀମାନେ କଣ୍ଟାକ୍ଟ କରି ଗାଡ଼ି ଲାଗୁଛେ ଆର୍ ସାଙ୍ଗେ ସାଙ୍ଗେ କ୍ୟାସ୍ ପେମେଣ୍ଟ ଦେଇ ନେଉଛନ୍।
ବୋଲେ ଆମର ଇନ ମଣ୍ଡିରେ ଧାନ ଟିକେ ନାଇଁ ଯିବାର ବିଫଳ ହଉଛେ। ବୋଲେ ଆମେ ଆନ୍ଧ୍ରାନୁ ଗାଡ଼ି ଆସୁଛେ, ଆମେ ସେଦିନ ବିକୁଛୁ। ବୋଇଲେ ସେ ମହାତ୍ମା ନଉଛେ 2500 ତୁନ୍। ବୋଇଲେ ସେ ଇଟିଲି କରୁ କି ଜାଣା କରୁ, ଆମେ ଧାନ ଦେଇ ନଉଛୁ ତାହାକୁ, ଆର୍ ପଇସା ପତର ଆମେ ପୁରା ଆଜି ପୁରା ପାଉଛୁ, ଆର୍ ଧାନ ଆମେ ଆନ୍ଧ୍ରାକେ ଛାଣୁଛୁ। ଇନ ସରକାର ଧାନ ଠିକ୍ରେ ନାଇଁ କିଣବା, ସବୁ ଧାନ ରଖି ନଉଛେ। ଆମର ଗୁଲାନୁ ନା ସୋସାଇଟି ନାଇଁ ଯିବାର ଧାନ, ସେଥିର୍ଲାଗି ଆମେ ଧାନ ସବୁ ବାହାରକେ ଛାଣି ନଉଛୁ। ଏରା ଆସୁଛନ୍ ଇନ 1950, ଆଉ ସେ ମହାତ୍ମା ଅଧିକା ରେଟ୍ ଦଉଛେ। ବୋଲେ ଆମେ ଆନ୍ଧ୍ରକେ ଛାଣି ନଉଛୁ ଧାନ 2500। ଆଜ୍ଞା, ଆମ ଗାଁକେ ଆସୁଛେ ତିନି ଚାରିଟା ଲାଗୁଛେ, 800 1000 ଲେଖା ଗୋଟେ ଗୋଟେ ଗାଡ଼ି ଲଦୁଛନ୍।
ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣାରେ ସୁଧାର ଆସିପାରୁନି, ଯେଉଁଥିପାଇଁ ଚାଷୀମାନେ କ୍ୱିଣ୍ଟାଲ ପିଛା 2500 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ଆନ୍ଧ୍ର ବେପାରୀଙ୍କ ପାଖରେ। ହେଲେ ଏ ଦିଗରେ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଯତ୍ନବାନ ହୋଇପାରୁନି। ବିନିକା ବରକଲ୍ଲେ ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।